ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଯୋଗୀ ପଠାଇଲେ ଆଳୁ, ମମତାଙ୍କୁ ଝଟକା ଦେଲେ ଓଡ଼ିଶା ସରକାର। ଉତ୍ତରପ୍ରଦେଶରୁ ଆସିଲା ଆଳୁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମନମାନି ଆଉ ଚଳିବ ନାହିଁ, ମିଳିଛି ପାନେ। ଓଡ଼ିଶା ସରକାର ଉତ୍ତରପ୍ରଦେଶରୁ ଆଣିଛନ୍ତି ଆଳୁ। ଭବିଷ୍ୟତରେ ଖାଉଟିଙ୍କ ଆବଶ୍ୟକତା ପୂରଣ ପାଇଁ ଆଳୁ ଆମଦାନୀ ଜାରି ରଖିବେ। ତେବେ ଗୁରୁବାର ଦିନ ତମାମ ଆଳୁ ସଙ୍କଟ ଦୂର ପାଇଁ ରାଜ୍ୟ ସରକାର କସରତ କରିଛନ୍ତି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ବିଭାଗୀୟ ପ୍ରମୁଖ ଶାସନ ସଚିବ ବୀର ବିକ୍ରମ ଯାଦବଙ୍କ ସମେତ ଓଡ଼ିଶା ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଓ ବିଭିନ୍ନ ବ୍ୟବସାୟୀ ସଂଘର କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। ପରେ ଗଣମାଧ୍ୟମକୁ ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି ଯେ ଆଳୁ ଯୋଗାଣକୁ ନେଇ ପଶ୍ଚିମବଙ୍ଗ ସରକାର ବିଭିନ୍ନ ସମୟରେ ସମସ୍ୟା ସୃଷ୍ଟି କରୁଛି। ଫଳରେ ରାଜ୍ୟରେ ନାନା ସମସ୍ୟା ସୃଷ୍ଟି ହେଉଛି। ଖାଉଟି ବଜାରରେ ଆଳୁର ଦର ଅହେତୁକ ଭାବେ ବୃଦ୍ଧି ପାଇଛି। ପଶ୍ଚିମବଙ୍ଗ ସରକାରଙ୍କ ଏହି ମନମାନି, ଯାହାକି ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଓଡ଼ିଶା ସରକାର ଏଣିକି ଉତ୍ତରପ୍ରଦେଶରୁ ଆଳୁ ଆଣିବାର ନିଷ୍ପତ୍ତି ନେଇଛନ୍ତି। କିଛି ଟ୍ରକରେ ଆଳୁ ଆସିବା ବି ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ଜାରି ରହିବ। ଫଳରେ ପଶ୍ଚିମବଙ୍ଗ ଉପରୁ ଆଉ ଭରସା କରିବାର କିଛି ଆବଶ୍ୟକତା ନାହିଁ। ଓଡ଼ିଶା ବ୍ୟବସାୟୀ ଏବଂ ବିଭିନ୍ନ ସଂଘର ଅନୁରୋଧକୁ ରକ୍ଷା କରି ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଓଡ଼ିଶାର ଅସ୍ମିତା ରକ୍ଷା ସହିତ ପଡ଼ୋଶୀ ରାଜ୍ୟ ଉପରେ ଆଳୁ ନିର୍ଭରଶୀଳତା ହ୍ରାସ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଡରାଉଛି ଭବିଷ୍ୟବାଣୀ। ଅଗଷ୍ଟ ସେପ୍ଟେମ୍ବରରେ ପାଗ ଶୁଖିଲା ରହିବ ନା ହେବ ଅଧିକ ବର୍ଷା? ଆଇଏମ୍ଡି ଦେଲା ଚେତାବନୀପୂର୍ଣ୍ଣ ଭବିଷ୍ୟବାଣୀ। ତେବେ ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ବର୍ଷାର ପ୍ରଭାବ ସଡ଼କରେ ଜାମ୍ ଏବଂ ଚାରିଆଡ଼େ ପାଣି ଆକାରରେ ଦୃଶ୍ୟମାନ ହେଉଛି। ଏହି ସମୟରେ ପ୍ରଶ୍ନ ଉଠୁଛି, ଅଗଷ୍ଟ ଏବଂ ସେପ୍ଟେମ୍ବରରେ ମଧ୍ୟ ସମାନ ବର୍ଷା ହେବ କି? ପାଣିପାଗ ବିଭାଗ ଏ ବାବଦରେ ଏକ ବଡ଼ ଭବିଷ୍ୟବାଣୀ କରିଛି। ପାଣିପାଗ ବିଭାଗ ଅନୁଯାୟୀ ଜୁଲାଇ ମାସରେ ଆର୍ଦ୍ରତା ଏବଂ ଉତ୍ତାପର ସମ୍ମୁଖୀନ ହେଉଥିବା ଲୋକମାନେ ଆଗାମୀ ଦିନରେ ଆରାମ ପାଇପାରନ୍ତି। ତେବେ ପାଣିପାଗ ବିଭାଗ ମଧ୍ୟ ଚେତାବନୀ ଦେଇଛି, ଯାହା ଲୋକଙ୍କୁ ଚିନ୍ତାରେ ପକାଇଛି। ଆଇଏମ୍ଡି ଅନୁଯାୟୀ ଅଗଷ୍ଟ ଏବଂ ସେପ୍ଟେମ୍ବରରେ ଦେଶରେ ସାଧାରଣ ବୃଷ୍ଟିପାତଠାରୁ ଅଧିକ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ଏଲ୍ ନିନୋର ଅନୁକୂଳ ଅବସ୍ଥା ଦେଖିବାକୁ ମିଳିପାରେ। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ଭାରତରେ ହାରାହାରି ବୃଷ୍ଟିପାତ ଅଧିକ ହେବ। ଆଇଏମ୍ଡି କହିଛି ଯେ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ସାରା ଦେଶରେ ବର୍ଷା 106% ହେବ, ଯାହାକି 422.8 ମିଲିମିଟର ଅଟେ। ତେବେ ଜୁନ୍ 1ରୁ ଦେଶରେ 453.8 ମିଲିମିଟର ବର୍ଷା ହୋଇଥିବା ବେଳେ ସାଧାରଣ ବୃଷ୍ଟିପାତ 445.8 ମିଲିମିଟର ଅଟେ। ସାଧାରଣ ବୃଷ୍ଟିପାତ ଅପେକ୍ଷା ଏହା 2% ଅଧିକ, କାରଣ ଜୁନ୍ରେ ଶୁଖିଲା ପରେ ଜୁଲାଇରେ ସାଧାରଣ ଅପେକ୍ଷା ଅଧିକ ବର୍ଷା ହୋଇଥିଲା। ଆଇଏମ୍ଡି ମୁଖ୍ୟ ଶ୍ରୀ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଦେଶର ଅଧିକାଂଶ ଅଞ୍ଚଳରେ ସାଧାରଣ ବର୍ଷା ଅପେକ୍ଷା ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତଥାପି ପୂର୍ବ ଭାରତ ସହିତ ଲାଗି ରହିଥିବା ଉତ୍ତର ପୂର୍ବ, ଲଦାଖ, ସୌରାଷ୍ଟ୍ର ଏବଂ କଚ୍ଛର କେତେକ ଅଞ୍ଚଳରେ ଏବଂ କେନ୍ଦ୍ରୀୟ ଏବଂ ଉପଦ୍ୱୀପ ଭାରତର କିଛି ଅଞ୍ଚଳରେ ସାଧାରଣ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର, ଭାରତ ଉପରେ ଦାଉ ସାଜୁଛି ପ୍ରକୃତି। ଭାରତକୁ ଏକ ସଙ୍ଗେ ମାଡ଼ି ଆସିଲା ଦୁଇଟି ବଡ଼ ବିପଦ। ୱାୟନାଡ଼ ପରେ ଏବେ କେଦାରନାଥ ସ୍ଥିତି ଅସମ୍ଭାଳ, ଜନତା ଡାକୁଛନ୍ତି ତ୍ରାହି ତ୍ରାହି। ତେବେ ଆଜିର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଯୁଗରେ ମଣିଷ ଯେତେ ବିକାଶ କଲେ ମଧ୍ୟ ପ୍ରକୃତି ଆଗରେ ଯେ ସେ ସାମାନ୍ୟ ମାତ୍ର, ତାହା ପୁଣି ଥରେ ପ୍ରମାଣିତ ହୋଇଛି। କେରଳର ୱାୟନାଡ଼ରେ ପ୍ରକୃତିର ମୃତ୍ୟୁର ବିଭୀଷିକା ପରେ ଏବେ ଉତ୍ତରାଖଣ୍ଡ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ଭୀଷଣ ବର୍ଷା କାରଣରୁ ୱାୟନାଡ଼ରେ ଦେଖାଯାଇଥିବା ଭୟଙ୍କର ଭୂସ୍ଖଳନ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 300 ଟପି ସାରିଥିବା ବେଳେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ୱାୟନାଡ଼ରେ ଜଣେ ଓଡ଼ିଆ ଡାକ୍ତର ମୃତ୍ୟୁବରଣ କରିବା ସହିତ ଆଉ ଜଣେ ଏବେ ବି ନିଖୋଜ ରହିଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ବିଶେଷ ଖ୍ୟାତି ଅର୍ଜନ କରିଥିବା କେରଳର ଚୁରଲମାଲା କ୍ଷେତ୍ର ଆଜି ଯେପରି ପ୍ରାକୃତିକ ବିପର୍ଯ୍ୟୟରେ ଶ୍ରୀହୀନ ହୋଇପଡ଼ିଛି। ଚୁରଲମାଲାରେ ସୁଚିପାରା ଝରଣା, ବେଲୋଲିପାରା ଓ ସୀତା ଝରଣା ପରି କିଛି ସ୍ଥାନକୁ ଅଧିକାଂଶ ସମୟରେ ପର୍ଯ୍ୟଟକମାନେ ଛୁଟି କାଟାଇବାକୁ ଯାଇଥାନ୍ତି। ମାତ୍ର ଭୂସ୍ଖଳନ ତବାହି କାରଣରୁ ମାଟି କାଦୁଅରେ ସେହି ଅଞ୍ଚଳର ନକ୍ସା ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ଏହି ବିପର୍ଯ୍ୟୟର ଫଟୋଗୁଡ଼ିକୁ ଦେଖିଲେ ତାର ସ୍ଥିତି ବିଷୟରେ ଅନେକ କିଛି ଜାଣି ହେଉଛି ଓ ଆଖିରୁ ଲୁହ ମଧ୍ୟ ଝରି ଆସୁଛି। ଅଧିକା ପରବର୍ତ୍ତୀ ଖବର, ପଛକୁ ପଛ ଲଘୁଚାପ। ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ, 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଘୂର୍ଣ୍ଣିବଳୟ ଏବଂ ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଏହାର ପ୍ରଭାବରେ ଗତ 24 ଘଣ୍ଟାରେ ଓଡ଼ିଶାରେ ବର୍ଷା ହୋଇଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାରେ ବେଶୀ ବର୍ଷା ହୋଇନାହିଁ।
ସେଠାରେ ବେଶୀ ବର୍ଷା ହେଲେ ବନ୍ୟା ସୃଷ୍ଟି ହେବାର ସମ୍ଭାବନା କମ୍ ରହିଛି ବୋଲି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ତେବେ ପ୍ରବଳ ବର୍ଷା ନେଇ କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଧୀରେ ଧୀରେ ପଶ୍ଚିମ ଉତ୍ତର ଦିଗରେ ଗତି କରିବ। ସେହି ସମୟରେ ଛତିଶଗଡ଼, ପୂର୍ବ ମଧ୍ୟପ୍ରଦେଶ ଓ ଝାଡ଼ଖଣ୍ଡରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ପୂର୍ବ ମଧ୍ୟପ୍ରଦେଶ ଓ ଝାଡ଼ଖଣ୍ଡରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପ୍ରବଳ ବର୍ଷା ଯୋଗୁଁ ଦୃଶ୍ୟମାନ ଦୂରତା ହ୍ରାସ ପାଇବା ସହିତ ରାସ୍ତା ଓ ବ୍ରିଜ୍ ଉପରେ ବନ୍ୟା ପାଣି ପ୍ରବାହିତ ହୋଇପାରେ। ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ରହିଛି। ସମ୍ପୃକ୍ତ ଅଞ୍ଚଳରେ ସ୍ଥିତିର ମୁକାବିଲା ପାଇଁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ତଳିଆ ଅଞ୍ଚଳରେ ପାଣି ଜମିଲେ ବନ୍ୟା ପାଣି ବାହାର କରିବାକୁ ପମ୍ପ ବ୍ୟବହାର ପାଇଁ କୁହାଯାଇଛି। ଯଦି ଆବଶ୍ୟକ ପଡ଼େ, ତେବେ ତଳିଆ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସେପଟେ ଏଯାଏଁ ସ୍ୱାଭାବିକ ରହିଛି ମୌସୁମୀ ବର୍ଷା। ଜୁନରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ ଜୁଲାଇରେ ଭରପୁର ବର୍ଷିଛି। ତେବେ ପ୍ରାୟ 9% ଅଧିକ ବର୍ଷା ହୋଇଥିବା ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି। ଅଧିକା ପରବର୍ତ୍ତୀ ଖବର, ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ତେବେ ଗ୍ରାହକଙ୍କୁ ବଡ଼ ଝଟକା, ଗ୍ୟାସ୍ ସିଲିଣ୍ଡର ପିଛା ନିଆଯାଉଛି 100 ଟଙ୍କା ଅତିରିକ୍ତ ଚାର୍ଜ। ତେବେ ଆପଣ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି କି? ଯଦି ବ୍ୟବହାର କରୁଛନ୍ତି, ତେବେ ସିଲିଣ୍ଡର ମୂଲ୍ୟ କେତେ, ଗ୍ୟାସ୍ ଏଜେନ୍ସି ଆମକୁ କେତେ ଟଙ୍କା ଦେଉଛି ଜାଣିଛନ୍ତି କି? ଅନ୍ୟଥା ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଆପଣ କାହିଁକି ଜାଣିବାକୁ ଚାହୁଁଛନ୍ତି କି? ଏପରି କାହିଁକି ଏଠାରେ ସିଲିଣ୍ଡର ବ୍ୟବହାରକାରୀମାନେ ପ୍ରତ୍ୟେକ ସିଲିଣ୍ଡର ପିଛା ଅତିରିକ୍ତ 100 ଟଙ୍କା ଦେଉଛନ୍ତି। ବେରା ମଣ୍ଡଳରେ ଏଲ୍ପିଜି ଗ୍ୟାସ୍ ଏଜେନ୍ସିର ଅତିରିକ୍ତ ଶୋଷଣ ସାମ୍ନାକୁ ଆସିଛି। ଶ୍ରୀ କନିପାକମ୍ ଭିଗ୍ନେଶ୍ୱରା ଇନ୍ଧନ ଗ୍ୟାସ୍ ବିତରକ ଡିଲରଙ୍କ ଦ୍ୱାରା ବେଆଇନ ସଂଗ୍ରହ ପ୍ରସଙ୍ଗ ସାମ୍ନାକୁ ଆସିଛି। ବେରା ଟାଉନ୍ ସହିତ ମଣ୍ଡଳର ଏମ୍ଆର୍ପି ଅପେକ୍ଷା ଗ୍ୟାସ୍ ସିଲିଣ୍ଡର ଅଧିକ ମୂଲ୍ୟରେ ବିକ୍ରି ହେଉଛି। ସାଧାରଣତଃ ଏକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହେଉଛି 842 ଟଙ୍କା। କିନ୍ତୁ ବେରା ସହରର କନିପାକମ୍ ଭିଗ୍ନେଶ୍ୱରା ଗ୍ୟାସ୍ ଏଜେନ୍ସିର ପରିଚାଳକମାନେ ଗ୍ୟାସ୍ ସିଲିଣ୍ଡର ପିଛା 900 ଟଙ୍କା ଚାର୍ଜ କରୁଛନ୍ତି ଏବଂ ଗ୍ରାମଗୁଡ଼ିକରେ 950 ଟଙ୍କା ବ୍ୟବହାରକାରୀଙ୍କଠାରୁ ନେଉଛନ୍ତି। ଏହା କୁହାଯାଇପାରେ ଯେ ଗ୍ୟାସ୍ ଏଜେନ୍ସିର ଶୋଷଣ ହେତୁ ସାଧାରଣ ଲୋକଙ୍କ ଉପରେ ଘୋର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଅଧିକନ୍ତୁ ଏହି ଗ୍ୟାସ୍ ଏଜେନ୍ସି ଗ୍ରାହକଙ୍କୁ ମାନୁଆଲ ବିଲ୍ ମଧ୍ୟ ଦେଉଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆକାଉଣ୍ଟକୁ ଆସିବ 1000 ଟଙ୍କା। ଏମାନଙ୍କ ଆକାଉଣ୍ଟକୁ ଆସିବ 1000 ଟଙ୍କା, ଏମିତି ଆବେଦନ କରନ୍ତୁ। ତେବେ ଜନଧନ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ସରକାର। ଯଦି ଆପଣ କୌଣସି ସରକାରୀ ବ୍ୟାଙ୍କରେ ଖାତା ଖୋଲିଥିବେ, ତେବେ ଜାଣନ୍ତୁ ଆପଣଙ୍କ ଲଟେରୀ ଲାଗିଲା। ତେବେ ଏଭଳି ଆକାଉଣ୍ଟ ପାଇଁ ସରକାର କେଉଁ ଯୋଜନା ଆଣୁଛନ୍ତି, ତାହା ଆମେ ବିସ୍ତାର ରୂପେ କହିବୁ। ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ସମସ୍ତ ପ୍ରକାର ଆର୍ଥିକ ସେବା ଯୋଗାଇ ଦେବାକୁ ସରକାର ଜନଧନ ଆକାଉଣ୍ଟ ଖୋଲାଇଥିଲେ। ଫଳରେ କୋଟି କୋଟି ଲୋକ ବିନା କୌଣସି ଶୁଳ୍କରେ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିଥିଲେ, ଯାହା ପୂର୍ବରୁ ସମ୍ଭବ ହେଉନଥିଲା। ତେବେ ବ୍ୟାଙ୍କ ଦ୍ୱାରା ସାଧାରଣ ଲୋକଙ୍କୁ ଦିଆଯାଉଥିବା ସେବା ସମ୍ପର୍କ ଅବଗତ କରାଇବା ସହିତ ଏହାର ସୁବିଧା ଯୋଗାଇ ଦେବା ଜନଧନ ଯୋଜନାର ମୂଳ ଉଦ୍ଦେଶ୍ୟ ରହିଥିଲା। ଏହାଦ୍ୱାରା ଅନେକ ଗରିବ ଜନସାଧାରଣ ତଥା ପରିବାର ମଧ୍ୟ ଉପକୃତ ବି ହୋଇଛନ୍ତି। ତେବେ ଜନଧନ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଖାତାଧାରକଙ୍କୁ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ତେବେ ଏହି ଆକାଉଣ୍ଟରେ କିଭଳି 1000 ଟଙ୍କା ପାଇପାରିବେ, ସେ ବିଷୟରେ ବିସ୍ତାର ଭାବେ ଆପଣଙ୍କୁ ଆମେ କହୁଛୁ। ତେବେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅଧିକାଂଶ ଲୋକଙ୍କୁ ଏହି ଯୋଜନାର ଲାଭ ମିଳିବ। ଏହି ଯୋଜନାରେ ମାସିକ କିଛି ଶୁଳ୍କ ବା ପ୍ରିମିୟମ ପ୍ରଦାନ କରି ପ୍ରତି ମାସରେ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଆପଣ ପାଇପାରିବେ। ଅଧିକା ପରବର୍ତ୍ତୀ ଖବର, ଏୟାରଟେଲର ବଡ଼ ଘୋଷଣା, ବିନା ରିଚାର୍ଜରେ ଏହି ୟୁଜରଙ୍କୁ ମିଳିବ ଫ୍ରି କଲିଂ ଏବଂ ଡାଟା ସର୍ଭିସ। କେରଳର ୱାୟନାଡରେ ଭୂସ୍ଖଳନରେ ଅନେକ ଲୋକ ମଧ୍ୟ ପ୍ରାଣ ହରାଇଛନ୍ତି। ଏହି ସମୟରେ ଦେଶର ଟେଲିକମ୍ ସେକ୍ଟର ଦ୍ୱିତୀୟ ବୃହତ୍ତମ କମ୍ପାନୀ ଏୟାରଟେଲ୍ ୱାୟନାଡର ଲୋକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। ଏୟାରଟେଲ୍ ୱାୟନାଡରେ ରହିଥିବା ଗ୍ରାହକଙ୍କ ପାଇଁ ଅନେକ ଟେଲିକମ୍ ସର୍ଭିସ ଫ୍ରି କରିଦେଇଛି। ବିପର୍ଯ୍ୟୟ ପ୍ରଭାବିତ ଅଞ୍ଚଳରେ ଏହାର ୟୁଜରଙ୍କୁ ମାଗଣା ଟେଲିକମ୍ ସୁବିଧା ଯୋଗାଇବା ଦେବା ପାଇଁ ଭାରତୀୟ ଏୟାରଟେଲ୍ ଏବଂ ଏକ ବଡ଼ ଘୋଷଣା କରିଛି। ତେବେ ସାରା ଦେଶରେ ପ୍ରାୟ 38 କୋଟି ଲୋକ ଏୟାରଟେଲ୍ ସିମ୍ ବ୍ୟବହାର କରନ୍ତି। କେବଳ ପ୍ରିପେଡ୍ ନୁହେଁ, ଏହାର ପୋଷ୍ଟପେଡ୍ ୟୁଜରଙ୍କ ପାଇଁ ମଧ୍ୟ ମୋବାଇଲ ସର୍ଭିସ ବୃଦ୍ଧି କରିବାକୁ ଘୋଷଣା କରିଛି। ରିଲିଫ୍ ଅର୍ଥାତ୍ ପ୍ରିପେଡ୍ ୟୁଜରଙ୍କୁ ଏୟାରଟେଲ୍ ଦେଇଥିବା ସୁବିଧା ବିଷୟରେ କହିବାକୁ ଗଲେ, ଏହା ସେହି ୟୁଜରମାନଙ୍କ ପାଇଁ ପ୍ରଦାନ କରାଯାଇଛି ଯାହାର ରିଚାର୍ଜ ପ୍ଲାନ୍ ଶେଷ ହୋଇଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ହେତୁ ରିଚାର୍ଜ ଶେଷ ହେବା ପରେ ମଧ୍ୟ ସେହି ୟୁଜରମାନଙ୍କର ଭ୍ୟାଲିଡିଟି ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ୟୁଜରମାନଙ୍କୁ ଡାଟା ସହିତ ଫ୍ରି କଲିଂର ସୁବିଧା ମଧ୍ୟ ଦିଆଯିବ। ଯେଉଁ ୟୁଜରମାନଙ୍କର ରିଚାର୍ଜ ପ୍ଲାନ୍ର ଭ୍ୟାଲିଡିଟି ଶେଷ ହୋଇଯାଇଛି, ସେମାନଙ୍କ ପାଇଁ 3 ଦିନ ପାଇଁ ବୃଦ୍ଧି କରାଯାଇଛି। ୟୁଜର୍ସମାନଙ୍କୁ ପ୍ରତିଦିନ 1 ଜିବି ଡାଟା ଦିଆଯାଉଛି। ଫ୍ରି କଲିଂ ସହିତ ଆପଣ ପ୍ରତିଦିନ 100ଟି ଏସ୍ଏମ୍ଏସ୍ ମଧ୍ୟ ପାଇପାରିବେ। ଯଦି ଆମେ ପୋଷ୍ଟପେଡ୍ ୟୁଜରଙ୍କ ପାଇଁ ଲାଭ ଘୋଷଣା ବିଷୟରେ ଆଲୋଚନା କରିବା, ତେବେ କମ୍ପାନୀ ୱାୟନାଡ ୟୁଜର୍ସଙ୍କ ପାଇଁ ବିଲ୍ ପେମେଣ୍ଟ ସମୟସୀମାକୁ 30 ଦିନ ବୃଦ୍ଧି କରିଛି। ଅର୍ଥାତ୍ ବର୍ତ୍ତମାନ ୟୁଜରମାନେ ଆଉ ଏକ ମାସ ପାଇଁ ଟେଲିକମ୍ ସର୍ଭିସକୁ ଆକ୍ସେସ୍ କରିପାରିବେ। କିନ୍ତୁ ଏହାପରେ ୟୁଜର୍ସମାନେ ଆସନ୍ତା ମାସରେ ସିଧାସଳଖ 2 ମାସ ପାଇଁ ବିଲ୍ ଜମା କରିବାକୁ ପଡ଼ିବ। ଅଧିକା ପରବର୍ତ୍ତୀ ଖବର, ଚମକାଇଲା ଆଜିର ସୁନା ଦର। ଜାରି ହେଲା ସୁନା ରୂପାର ନୂଆ ଦର। ଜାଣନ୍ତୁ ଆପଣଙ୍କ ସହରରେ କେତେ ଅଛି ଦର। ତେବେ ଆଜି ସୁନା ମୂଲ୍ୟରେ ବଡ଼ ପରିବର୍ତ୍ତନ ଘଟିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 72,000 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 66,000 ଟଙ୍କା ରହିଛି। ତେବେ ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 64,800 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 70,690 ଟଙ୍କା ହୋଇଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 64,800 ଟଙ୍କା ଓ 70,690 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 64,950 ଟଙ୍କା ଓ 70,840 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 64,600 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 70,470 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ତେବେ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 64,800 ଟଙ୍କା ଓ 70,690 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର କେଜି ପ୍ରତି 87,200 ଟଙ୍କା ହୋଇଛି। ଏକ ମିସ୍କଲ୍ ଦେଇ ମଧ୍ୟ ସବିଶେଷ ସୁନା ମୂଲ୍ୟ ଜାଣନ୍ତୁ। 22 ଏବଂ 18 କ୍ୟାରେଟ୍ ସୁନା ଅଳଙ୍କାରର ଖୁଚୁରା ହାର ଜାଣିବା ପାଇଁ ଆପଣ 8955664433ରେ ଏକ ମିସ୍ କଲ୍ ଦେଇପାରିବେ। ଅଳ୍ପ ସମୟ ମଧ୍ୟରେ SMS ମାଧ୍ୟମରେ ଦର ବିଷୟରେ ଜାଣିପାରିବେ। ଏହା ସହିତ ଆପଣ ବାରମ୍ବାର ଅଦ୍ୟତନ ବିଷୟରେ ସୂଚନା ପାଇଁ www.ibj.co କିମ୍ବା ibjrates.com ପରିଦର୍ଶନ କରିପାରିବେ। ଏପରି ସୁନାର ଶୁଦ୍ଧତା ଜାଣନ୍ତୁ। ଯଦି ଆପଣ ବର୍ତ୍ତମାନ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ସରକାର ଏକ ଆପ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି। ବିଏସ୍କେଆର୍ ଆପ୍ ସହିତ ଗ୍ରାହକମାନେ ସୁନାର ଶୁଦ୍ଧତା ଯାଞ୍ଚ କରିପାରିବେ। ଏହି ଆପ୍ ମାଧ୍ୟମରେ ଆପଣ କେବଳ ସୁନାର ଶୁଦ୍ଧତା ଯାଞ୍ଚ କରିପାରିବେ ନାହିଁ, ବରଂ ଏହା ସହିତ ଜଡ଼ିତ ଯେକୌଣସି ଅଭିଯୋଗ ମଧ୍ୟ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ଭାରତରେ ପଡ଼ିଲା ଯୁଦ୍ଧର ପ୍ରଭାବ। ଭାରତରେ ପଡ଼ିଲା ଇସ୍ରାଏଲ ହମାସ ଯୁଦ୍ଧର ପ୍ରଭାବ। ଫ୍ଲାଇଟ୍ ବାତିଲ କଲା ଏୟାର ଇଣ୍ଡିଆ। ତେବେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଧୀରେ ଧୀରେ ତେଜିବାରେ ଲାଗିଛି। ହମାସ ଗ୍ରୁପର ସୁପ୍ରିମୋ ଇସ୍ମାଇଲ ହାନିଆଙ୍କ ହତ୍ୟା ପରେ ଚିହିଁକି ଉଠିଛି ହମାସ। ସୁରକ୍ଷାକୁ ଦୃଷ୍ଟିରେ ରଖି ଏୟାର ଇଣ୍ଡିଆ ଦିଲ୍ଲୀରୁ ତେଲ ଆବିବ ଉଡ଼ାଣ ଭରିବାକୁ ରହିଥିବା ଫ୍ଲାଇଟ୍ଗୁଡ଼ିକୁ ବାତିଲ କରିଛି। ତେବେ ଏହାକୁ ନେଇ ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି ଯେ ଦିଲ୍ଲୀରୁ ତେଲ ଆବିବ ଯିବାକୁ ରହିଥିବା AI 139 flight ଏବଂ ତେଲ ଅବିବରୁ ଦିଲ୍ଲୀ ଆସିବାକୁ ଥିବା AI 140 flight ବାତିଲ କରିଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ଏୟାର ଇଣ୍ଡିଆ ପରିଚାଳନାରେ ସାମାନ୍ୟ କାରଣ ଦର୍ଶାଇ ତେଲ ଅବିବ ଯିବାକୁ ରହିଥିବା ଫ୍ଲାଇଟ୍ର ଉଡ଼ାଣକୁ ବାତିଲ କରିଛି। ଏୟାର ଇଣ୍ଡିଆ ଏନେଇ କହିଛି ଯେ ଇସ୍ରାଏଲ ହମାସ ମଧ୍ୟରେ ଜାରି ରହିଥିବା ଯୁଦ୍ଧର ସ୍ଥିତିକୁ ନଜର ରଖି ସୁରକ୍ଷା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ପାଇଁ ସେଠାକୁ ଉଡ଼ାଣ ବାତିଲ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଫୋନ୍ପେରେ 5 ଲକ୍ଷ ଲୋନ୍ ସୁବିଧା, ଏବେ ହିଁ ଆପ୍ଲାଏ କରନ୍ତୁ। ତେବେ ଭାରତରେ ଡିଜିଟାଲ ପେମେଣ୍ଟ ସାରା ବିଶ୍ୱ ପାଇଁ ଏକ ଉଦାହରଣ ସୃଷ୍ଟି ହୋଇଛି। ଅନେକ ଗୁଡ଼ିଏ ଆପ୍ ଜରିଆରେ ଅତି ସହଜରେ ଗୋଟିଏ କ୍ଲିକ୍ରେ ବଡ଼ ବଡ଼ ପେମେଣ୍ଟ କରିପାରୁଛନ୍ତି ଲୋକେ। ଡିଜିଟାଲ ପେମେଣ୍ଟ ଯୋଗୁଁ ଲୋକଙ୍କୁ ଆଉ ସବୁବେଳେ ପାଖରେ ଟଙ୍କା ରଖିବାକୁ ପଡ଼ୁନାହିଁ କି ବ୍ୟାଙ୍କ ଯିବାକୁ ପଡ଼ୁନାହିଁ। ତେବେ ଏଭଳି ସବୁ ଡିଜିଟାଲ ପେମେଣ୍ଟ ମଧ୍ୟରୁ ଅନ୍ୟତମ ହେଉଛି ଫୋନ୍ପେ। ତେବେ ବର୍ତ୍ତମାନ ଏଭଳି ସବୁ ଥାର୍ଡ ପାର୍ଟି ପେମେଣ୍ଟ ଆପ୍ ଅନେକ ପ୍ରକାର କ୍ରେଡିଟ୍ ସର୍ଭିସ୍ ଆରମ୍ଭ କରିଛନ୍ତି। ତେବେ ଫୋନ୍ପେ ମାଧ୍ୟମରେ ଛୋଟ ଛୋଟ ବ୍ୟବସାୟୀ ଅତି କମ୍ରେ 15,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ବେଳେବେଳେ ଆମର ଆବଶ୍ୟକତା ବଢ଼ିଯାଇଥାଏ। ଏଭଳି ସମୟରେ ପର୍ସନାଲ ସବୁଠାରୁ ଭଲ ବିକଳ୍ପ। କିନ୍ତୁ ଏଭଳି ଲୋନ୍ ପାଇବାକୁ ସମୟ ଲାଗିଥାଏ। ଏଭଳି କ୍ଷେତ୍ରରେ ଆପଣ ଫୋନ୍ପେ ଉପରେ ଭରସା କରିପାରିବେ। ଏହାର ବ୍ୟବହାର କରି ଆପଣ ତୁରନ୍ତ ଆପଣଙ୍କ ସମସ୍ୟାର ସମାଧାନ କରିପାରିବେ। ତେବେ କାରଣ କେବଳ ଫୋନ୍ପେ ବ୍ୟବହାର କରି ଲୋନ୍ ନେବା ଅତି ସହଜ ହୋଇଛି। ଯଦି ଆପଣଙ୍କ ସିବିଲ୍ ସ୍କୋର ଭଲ ରହିଛି, ତେବେ ଆପଣ ମାତ୍ର 10 ମିନିଟରେ ଲୋନ୍ ପାଇପାରିବେ। ଯେକୌଣସି ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର ହେଉଛି, ଟଙ୍କା ରିସିଭ୍ କରିବା ହେଉ, ଫୋନ୍ପେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଛି। ତେବେ ନିକଟରେ ଫୋନ୍ପେ ଡିଏମ୍ଆଇ ବ୍ୟାଙ୍କର ସହଭାଗିତାରେ ଏକ ନୂଆ ସର୍ଭିସ୍ ଲଞ୍ଚ କରିଛି। ଏହାର ନାମ ହେଉଛି ଆପ୍ଲାଇ ଫୋନ୍ପେ ଇନଷ୍ଟାଣ୍ଟ ଲୋନ୍ 2024। ତେବେ ଏଭଳି ସର୍ଭିସ୍ ଜରିଆରେ ବ୍ୟାଙ୍କ ନ ଯାଇ ବିନା କୌଣସି ଦସ୍ତାବିଜରେ 10 ମିନିଟ୍ ଭିତରେ ଅତି ସହଜରେ ପର୍ସନାଲ ଲୋନ୍ ନେଇପାରିବେ। ଏଥିପାଇଁ କୌଣସି ଅତିରିକ୍ତ ସୁଧ ଦେବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ କ୍ରେଡିଟ୍ ସ୍କୋର ଭଲ ଅଛି, ତେବେ ଆପଣଙ୍କୁ ତୁରନ୍ତ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ଅଧିକା ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀଙ୍କ ବଡ଼ ଘୋଷଣା। କେନ୍ଦ୍ରମନ୍ତ୍ରୀଙ୍କ ବଡ଼ ଘୋଷଣା, ସଡ଼କ ଦୁର୍ଘଟଣାଗ୍ରସ୍ତଙ୍କୁ ମିଳିବ। ତେବେ ଖୁବ୍ ଶୀଘ୍ର ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ନଗଦ ବିହୀନ ଚିକିତ୍ସା ମିଳିବ। ଏନେଇ ନ୍ୟାସନାଲ ହେଲ୍ଥ ଅଥରିଟି NHA ସହଯୋଗତାରେ କେନ୍ଦ୍ର ସରକାର ଯୋଜନା ପ୍ରସ୍ତୁତ କରିବା ନେଇ ଗୁରୁବାର କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ଲୋକସଭାରେ ଏକ ପ୍ରଶ୍ନର ଉତ୍ତର ରଖି ସୂଚନା ଦେଇଛନ୍ତି। ପରୀକ୍ଷାମୂଳକ ଭାବେ ଏହି ଯୋଜନାକୁ ଚଣ୍ଡିଗଡ଼ ଓ ଆସାମରେ କାର୍ଯ୍ୟକାରୀ କରାଯାଇଥିବା ସେ କହିଛନ୍ତି। ଯୋଜନା ଅନୁଯାୟୀ ଯୋଗ୍ୟ ଆହତ ବ୍ୟକ୍ତିଙ୍କୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନ ହସ୍ପିଟାଲଗୁଡ଼ିକରେ ଦୁର୍ଘଟଣାର ସର୍ବାଧିକ 7 ଦିନ ମଧ୍ୟରେ ଟ୍ରମା ଏବଂ ପଲିଟ୍ରମା ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସୁବିଧା ପ୍ୟାକେଜ୍ ମିଳିପାରିବ। ଯେକୌଣସି ରାସ୍ତାରେ ମୋଟରଯାନ ବ୍ୟବହାର ଦ୍ୱାରା ସଡ଼କ ଦୁର୍ଘଟଣାର ଶିକାର ହେଉଥିବା ବ୍ୟକ୍ତିଙ୍କୁ ନଗଦବିହୀନ ଚିକିତ୍ସା ସେବା ଯୋଗାଇ ଦେବା ନିମନ୍ତେ ଏହି ଯୋଜନା ପ୍ରସ୍ତୁତ ହୋଇଥିବା ଗଡ଼କରୀ କହିଛନ୍ତି। ମୋଟରଯାନ ଅଧିନିୟମ 1988ର ଧାରା 164 ବି ଅନୁଯାୟୀ ଗଠିତ ମୋଟରଯାନ ଦୁର୍ଘଟଣା ପାଣ୍ଠି ଅଧୀନରେ ଏହି ଯୋଜନା ପରିଚାଳିତ ହେବ। ଅଧିକା ପରବର୍ତ୍ତୀ ଖବର, ଆରମ୍ଭ ହେଲା ଫ୍ଲିପକାର୍ଟ ବିଗ୍ ବଚତ ଡେ ସେଲ୍, ମିଳୁଛି ବଢ଼ିଆ ଡିସ୍କାଉଣ୍ଟ। ଅଗଷ୍ଟ ମାସ ଆରମ୍ଭ ହୋଇଯାଇଛି ଏବଂ ଏହା ସହିତ ଫ୍ଲିପକାର୍ଟ ନିଜର କୋଟି କୋଟି ଗ୍ରାହକଙ୍କ ପାଇଁ ଏକ ନୂଆ ସେଲ୍ ଆରମ୍ଭ କରିଛି। ଯଦି ଆପଣ ଏହି ଫେଷ୍ଟିଭାଲ ସିଜନରେ ଭାରି ଡିସ୍କାଉଣ୍ଟ ସହିତ ସପିଂ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ କହି ରଖୁଛୁ ଯେ ଫ୍ଲିପକାର୍ଟରେ ବିଗ୍ ବଚତ ଡେଜ୍ର ସେଲ୍ ଲାଇଭ୍ ହୋଇଯାଇଛି। ଯଦି ଆପଣ ସପିଂ କରିବା ପାଇଁ ଭାରି ଡିସ୍କାଉଣ୍ଟ ଅଫରର ଅପେକ୍ଷା କରିଥିଲେ, ତେବେ ଫ୍ଲିପକାର୍ଟର ଏହି ସେଲ୍ରେ ଗ୍ରାହକମାନେ ଦମଦାର ଡିଲ୍ସ ପାଇବାକୁ ଯାଉଛନ୍ତି। ଫ୍ଲିପକାର୍ଟର ବିଗ୍ ବଚତ ଡେଜ୍ର ସେଲ୍ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଲାଇଭ୍ ହେବ। ତେଣୁ ଏହି ଡିସ୍କାଉଣ୍ଟ ଲାଭ ଉଠାଇବାକୁ ଆପଣଙ୍କ ପାଖରେ ମାତ୍ର କିଛି ଦିନ ଅଛି। ଏହି 5 ଦିନିଆ ସେଲ୍ରେ ଗ୍ରାହକମାନେ ଆକର୍ଷଣୀୟ ଅଫର୍ ସହିତ ଅନେକ ବିଶେଷ ଡିସ୍କାଉଣ୍ଟ ମଧ୍ୟ ପାଇପାରିବେ।